କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ନଡ଼ିଆବରାଇ ପଞ୍ଚାୟତର ୱାପଡ଼ାରେ ଯୁବ ସମାଜସେବୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନାମ ଓ କାମ ଚାରିଆଡ଼େ ଚର୍ଚ୍ଚା। ରଶ୍ମିରଞ୍ଜନ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ଭାବେ ବେଶ୍ ଜଣାଶୁଣା ଥିଲେ ହେଁ ଏବେ ନିଜର ପ୍ରେରଣା ଫାଉଣ୍ଡେସନ ତରଫରୁ ଏକ କରୋନା ମହାମାରୀ ସମୟରେ ଅସହାୟଙ୍କୁ ସହାୟତା ପ୍ରଦାନ କରିବା ସହ ପାଟକୁରା ସମେତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହାଛଡ଼ା ନିଜ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସାଙ୍ଗସାଥୀମାନଙ୍କ ସହ ମିଶି ସାନିଟାଇଜେସନ କରିଛନ୍ତି। ତାଙ୍କର ଏହି ସମାଜସେବୀ କାର୍ଯ୍ୟ ପାଇଁ ତାଙ୍କ ନିକଟରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଦେଢ଼ ମାସ ହେଲାଣି ଲୋକଙ୍କୁ ବହୁତ ପରିଶାନରେ ରଖିଛି। ତେଣୁ ଆମେ ଗାଁ ଗହଳିର ଲୋକମାନଙ୍କୁ ମାସ୍କ ପିନ୍ଧଉଛୁ, କାରଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାନିଟାଇଜେସନ୍, ଯେମିତିକି ହାତ ଧୋଇବା ସାବୁନରେ ନିହାତି ଆବଶ୍ୟକତା ଅଛି। କାରଣ ହାତ ନ ଧୋଇଲେ ଆପଣଙ୍କର ହାତ ଯାଇ ପାଟି ନାକରେ ବାଜିଲେ ଆମର ଯେଉଁ ଭାଇରସଟା ପେଟ ଭିତର ତଣ୍ଟି ବାଟେ ଯାଇ ପେଟ ଭିତରକୁ ଲଙ୍ଗସକୁ ଆଫେକ୍ଟ କରିବ, ଯାହାଫଳରେ କି ଆପଣ କରୋନା ଆକ୍ରାନ୍ତର ଶିକାର ହେବେ। ତେଣୁ ଆମେ ଗାଁ ଗହଳିର ବୁଢ଼ା ବୁଢ଼ୀ ଚାଷୀ ଭାଇମାନଙ୍କୁ ବୁଝାଉଛୁ, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବେ ଏବଂ ଘରକୁ ଆସିଲେ ସାବୁନରେ ହାତ 20 ମିନିଟ୍ 20 ସେକେଣ୍ଡ ହାତ ଧୋଇବେ।
ଆଉ କ'ଣ କ'ଣ?
ଏବଂ ଆମେ ଗାଁରେ ଯେଉଁ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କୁ ଚୋକଡ଼, ପାଣି, ତୋରାଣି ଦେଇ ଖାଦ୍ୟ ପରିବେଷଣ କରୁଛୁ।
ପାଟକୁରାରୁ ସୁଭାଷ ସାବନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।